ଗୃହର କାର୍ଯ୍ୟ ଆଜି ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଦେଖୁଥିଲେ ଇଏ ସିଧାସଳଖ ଚିତ୍ର ବିଧାନସଭା ଅଧିବେଶନରୁ। ହୋହଲ୍ଲା ଭିତରେ କିଛି ସମୟ ପ୍ରଶ୍ନକାଳ ଚାଲିବା ପରେ ବର୍ତ୍ତମାନ ବାଚସ୍ପତି ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳରେ ଶୃଙ୍ଖଳା ବଜାୟ ରଖିବାକୁ ନିବେଦନ କରିଥିଲେ ବାଚସ୍ପତି। ଗୃହ ଆରମ୍ଭରୁ ଆମେ ଦେଖିଥିଲେ, ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ଯେଉଁ ବିବାଦୀୟ ବୟାନ ରହିଥିଲା ତାକୁ ନେଇ ହଟ୍ଟଗୋଳ କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କ ଅପମାନ ଚଳିବ ନାହିଁ ଏଭଳି ନାରା ଦେଇ ବିରୋଧୀମାନେ ବିଜେଡି ଏବଂ କଂଗ୍ରେସ ପ୍ରତିବାଦ କରୁଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗରେ ଗୃହ କମ୍ପିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେଡି ଓ କଂଗ୍ରେସ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବିଜୁବାବୁଙ୍କ ପ୍ରତି ଅପମାନ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ନାରାବାଜି କରିଥିଲେ। ବିଜେପି ସରକାର ଏହାର ଜବାବ ଦିଅ ବୋଲି ନାରାବାଜି କରିଥିଲେ। ବିଜୁବାବୁଙ୍କ ପ୍ରତି ଅପମାନ ଚଳିବ ନାହିଁ, ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିରୋଧୀ କହିଛନ୍ତି। ଦିନକ ତଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ୟାରି ଭିତରେ ଆମେ ଦେଖିଲେ ଯେଉଁଭଳି ଭାବରେ ଗୃହରେ ମଧ୍ୟ ୟାକୁ ନେଇ ହଟ୍ଟଗୋଳ, ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗରେ ଗୃହ କମ୍ପିଛି। ଦିନ ପୂର୍ବାହ୍ନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୋଡିୟମ ତଳେ ଆମେ ଦେଖିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ ବିରୋଧୀ। ଏବଂ ଇଏ ତମାମ ଚିତ୍ର ଆମେ ଦେଖୁଥିଲେ ଯେଭଳି ଭାବରେ ହଟ୍ଟଗୋଳ ଭିତରେ ବି କିଛି ସମୟ ପ୍ରତିବାଦ ଭିତରେ କିଛି ସମୟ ପ୍ରଶ୍ନକାଳ।